मिला है मुझे। जो मेरे ऊपर एलिगेशन लगाया गया था वो भूल है, वो गलत होके भी अपने आप को सही साबित करना चाह रहे हैं।
ଆଜ୍ଞା, ଘଟଣା କାଣା ଥିଲା? ଘଟଣା କେନ୍ ଘଟଣାରେ ଆପଣଙ୍କ ନାଁରେ ଏତଲା ହେଇଥିଲା? ଘଟଣାଟା, ପୁରା ଘଟଣାଟା କହିବେ ଆଜ୍ଞା।
ଘଟଣାଟା ମୁଇଁ ମୋର୍ ଭାଇକେ ଛାଡ଼ି ଷ୍ଟେସନ୍ ଆସିଥିଲି। ସେନୁ ସେ ଟିକଟ୍ ପଚରାଇଲେ, ପ୍ଲାଟଫର୍ମ ଟିକଟ୍। ତ ମୁଇଁ କହିଲି ମନେ ପ୍ଲାଟଫର୍ମ ଟିକଟ୍ ନାଇଁ ନା ବୋଲିକରି। ସେ ଟିକଟ୍କେ ନେଇକରି ରିସ୍ମି ଗଲେ। ଫେର୍ ସେ ବିଜେପିର ଲୋକ, ମୁଇଁ ବିଜେଡ଼ିର ଲୋକ। ସେନୁ RPF ନେ ଦୁଇଥର ନେଇକରି ଗଲେ ମୋତେ। ସେନେ ସେ ମୋତେ ହୁଡ଼ିଲେ ମା ବୁଆର।
ବିଧାୟକ ସାଙ୍ଗେ ଯେନ୍ ତୁ ତୁ ମେ ମେ ଯାହା ହେଲା, ତାର ପଛେ ସେ
ସେ ମୋର୍ ମାକେ ହୁଡ଼ିଲା ପରେ ଏକା ତୁତୁମି ହେଇଛେ। ତାର ଆଗେ ଆଗେ ରେସପେକ୍ଟ ଦିଆ ହଉଥିଲା।
ମିସବିହେଭ୍ କଲେ।
ମିସବିହେଭ୍ କଲା ପରେ ହିଁ ହେଇଛେ।
ତାର ପଛେ ଆପଣ କେସ୍ ଦେଲେ GRPରେ?
ଦେଇଛେ ସାର୍ ଲେଖି।
ଯେ କାଣା କହିଲେ GRP ବାଲେ, ରିସିଭ୍ କଲେ କି ନାଇଁ?
ରିସିଭ୍ କରିଛେ।
ଆପଣମାନେ ଜାନିଥିବେ ଘଟଣାର ବିଷୟରେ, ଯେହେତୁ ପ୍ରସାର ପ୍ରଚାର ସୋସିଆଲ ମିଡ଼ିଆରେ ବହୁତ ହେଇଛେ। ଆପଣ ଗୋଟେ ଜାନିଥିବା କଥା, ଗୋଟେ ବିଧାୟକ ଗୋଟେ ରେଲୱେ ଷ୍ଟେସନକେ ରାତିରେ 1 ବଜେ କାଇଁ କରି ଯାଇଥିଲେ ପେଟେ ମଦ ପିଇକରି ସେଟା ବି? ଆଉ ତାଙ୍କର ଷ୍ଟେଟମେଣ୍ଟରୁ ଆପଣମାନେ ଜାଣିଥିବେ, ଯେତେବେଲେ ରେଲୱେ ଷ୍ଟେସନରେ ଥିଲାବେଲେ ମୁଁ 300 ଲୋକେ ରେସ୍କ୍ୟୁ କରିଛେଁ ବୋଲିଥିଲେ, ସକାଳ ପାଇଲାକେ 200 ଲୋକ ରେସ୍କ୍ୟୁ କରିଛେଁ ବୋଲିଥିଲେ, ଆର୍ ଯେତେବେଲେ FIR launch କରିଛେ ସେମାନେ ନିକେ 50 ଲୋକ ରେସ୍କ୍ୟୁ କରିଛେଁ ବୋଲିକିରି। ସେମାନେ ମଦ ପାଏନ୍ ପିଇକରି ଯେନ୍ ଯାଇକରି ଷ୍ଟେସନରେ ଲୋକର ମା ବୁଆକେ ହୁଡ଼ୁଛନ୍ ଆର୍ ଅନଅଥରାଇଜ୍ ଲୋକେ ଆରେଷ୍ଟ କରୁଛନ୍, ଏଇଟା ବହୁତ କଣ୍ଟାବାଞ୍ଜି ଲାଗି ବହୁତ ଦୁର୍ଭାଗ୍ୟଜନକର କଥା। ଆପଣମାନେ ଜାନିଥିବେ ସର୍ଦ୍ଦାର କିଏ ଆଉ କିଏ କାଁ କରବା ଲାଗି ଜାନିଛନ୍। ପୁରା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି, ସାରା ବଲାଙ୍ଗୀର ଜିଲ୍ଲା ଲୋକ ଜାନିଛନ୍। ତାଙ୍କର ପରିବାରରେ ସବୁ ସର୍ଦ୍ଦାର। ତାଙ୍କର ଲେବର ଚଢ଼ାବା ଲାଗି ସେ ଯାଇଥିଲେ, ନା କି ସେଠାନକେ ଯାଇକରି ଡିସ୍କସନ୍ କରବା ଲାଗି ଯାଇଥିଲେ।
ପ୍ରକୃତ
ଯାହାର ଘରର ପରିବାରରେ ସେ ନିଜେ ବି ଗୋଟେ ଦାଦନ ସର୍ଦ୍ଦାର ଥିଲେ, ତାଙ୍କର ପରିବାରରେ ସବୁ ସର୍ଦ୍ଦାରୀ କାମ କରୁଛନ୍। ଆପଣମାନେ ଲେବର ଅଫିସ୍ କରି ଯାଇକରି ଦେଖିପାରବେ, ଲାଇସେନ୍ସ ସବୁର ନାଁରେ ଅଛି। ସେମାନେ ଦାଦନ ଚଣାର କରବା ଲାଗି ନେଇ ଯାଇଥିଲେ। ସେମାନେ ନେଇକେ ଅଫିସର ସାଙ୍ଗେ ନେଇକେ କେନ୍ତା କରି ଲେବର ଅଧିକା ସେ ଅଧିକା ପଟାବା ଲାଗି ନେଇକେ ହେଟା ପଟାବା ଲାଗି ଯାଇଥିଲେ।
ଏବେ
ଦେଖୁନ୍ ସାର୍, ଯଦି ନ୍ୟାୟ ଜଣେକର ଲାଗି ନାଇଁ ନା, ନ୍ୟାୟ ସବକର ଲାଗି। ନ୍ୟାୟରେ ଦୁଇ ଜଣକେ ନ୍ୟାୟ ମିଲବା କଥା। ଆଉ ଜଣେ FIR ଦେଇଛନ୍ ମୋର୍ ସାଙ୍ଗ ଇମରାନ ଭାଇ, ତ ତାଙ୍କର କେସ୍ ବି ରେଜିଷ୍ଟ୍ରେସନ୍ କରାଯାଉ। ଯଦି ରେଜିଷ୍ଟ୍ରେସନ୍ ନେଇ କରାଗଲେ ନିକେ ଆଗାମୀ ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମେ GRP police station ଆମେ ଘେରାଉ କରମୁ। ଯେହେତୁ ନ୍ୟାୟ ସବକର ଲାଗି ସମାନ ହେ, ସମ୍ବିଧାନ ସବକର ଲାଗି ଏକ ହେ। ମତଲବ ଏଇଟା ହେ, ଜଲ୍ଦ ସେ ଜଲ୍ଦ ସେ କେସ୍କେ ରେଜିଷ୍ଟର କରାଯାଉ। ତାର ସଙ୍ଗେ ସଙ୍ଗେ ବିଧାୟକ ମହୋଦୟକେ ଯେନ୍ତା ଇମରାନ ଭାଇକେ ଆରେଷ୍ଟ କରାଯାଇଥିଲା ସେମିତି ଆରେଷ୍ଟ କରାଯାଉ, ନହେଲେ ଘୋର ଆନ୍ଦୋଳନ ହେବ।